ବର୍ତ୍ତମାନ ଆସନ୍ତୁ ପୋଇର ତରକାରୀ ଆମେ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ପ୍ରଥମେ ପୋଇକୁ ସବୁ ବାଛି କାଟି ନେବା। ପୋଇର ପତ୍ର ସବୁ ଆମେ ଏମିତି ଛିଣ୍ଡେଇ ଦେଲେ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ମୁଁ ଏସବୁକୁ କେମିତି କାଟୁଛି। ଦେଖନ୍ତୁ, ଆମେ ଏଇଭଳି ଭାବରେ ପତ୍ର ସବୁ ଛିଣ୍ଡେଇ ଦେଲେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଭଳି ଭାବରେ ଦେଖନ୍ତୁ ଆମେ ଏମିତି। ଫ୍ରେଣ୍ଡ, ବର୍ତ୍ତମାନ ଆମେ ପୋଇର ଗୋଟେ ତରକାରୀ କରିବା। ଚାଲନ୍ତୁ ଦେଖିବା ମୁଁ ସେଥିପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି। ଏଠାରେ ମୁଁ କିଛି ପୋଇ ରଖିଛି, କିଛି କଟା ଆଳୁ, ଏଠାରେ ବୁଟ ଡାଲି ରାତିରେ ଭିଜେଇ ଦେଇଥିଲି, ଏଠାରେ ପୋଇ ପତ୍ର ରଖିଛି, ଆମେ ପରେ ଦେବା ଏ ପୋଇ ପତ୍ରକୁ। ଏଠାରେ କିଛି ଶୁଖିଲା ଲଙ୍କା, ଜିରା ରଖିଛି। ଏଠାରେ ଅଦା, ରସୁଣ, ଟମାଟୋ, ପିଆଜ। ଆମେ ବର୍ତ୍ତମାନ ଜିରା ଆଉ ଏ ଲଙ୍କାକୁ, ବର୍ତ୍ତମାନ ରସୁଣ, ଅଦାକୁ, ପିଆଜକୁ ଆମେ ବାଟି ନେବା ଗ୍ରାଇଣ୍ଡର ଜାର୍ରେ। ପରେ ଏ ପୋଇକୁ ଆଉ ଏ ବୁଟ ଡାଲି ପୋଇକୁ ଆମେ ସିଟି ଦେଇଦେବା ପ୍ରେସର କୁକରରେ। ଆମେ ଜଲ୍ଦି ଆଜି ବନେଇବା, ଆମେ ଆଜି ଆଉ ଟାଇମ୍ ନାହିଁ। ଆମେ ଜଲ୍ଦି କେମିତି ପୋଇ ଆଳୁର ବୁଟ ଡାଲି ତରକାରୀ କରୁଛେ, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାରରେ କିଛି ଜିରା ଲଙ୍କାକୁ ନେଇଯାଇଛି। ବର୍ତ୍ତମାନ ମୁଁ ଏଠାରେ କିଛି ରସୁଣ ଦେଇଦେଲି। ବର୍ତ୍ତମାନ କିଛି ଅଦା ମଧ୍ୟ ଦେଇଦେଲି। ବର୍ତ୍ତମାନ କଟା ପିଆଜ ଦେଇଦେଲି। ବର୍ତ୍ତମାନ ଆମେ ଏସବୁକୁ ଗ୍ରାଇଣ୍ଡର କରିନେବା। ବର୍ତ୍ତମାନ ଆମେ ଏସବୁକୁ ବାଟି ନେବା। ଚାଲନ୍ତୁ ଆମେ ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ରେସର କୁକରରେ ଏଠି ଡାଲି ସବୁ ଦେଇଦେଉଛି। ତାପରେ ମୁଁ ଏଠାରେ ପୋଇ ଆଉ ଆଳୁକୁ ମଧ୍ୟ ଦେଇଦେଉଛି। ବର୍ତ୍ତମାନ ଏଥିରେ ଆମେ କିଛି ଲୁଣ ଆଉ ହଳଦୀ ଦେଇ ୟାକୁ ଆମେ ସିଟି ଦେଇଦେବା। ମୁଁ ଆଉ କିଛି ପରିବା ଦେଉନି, ଆପଣ ଚାହିଁଲେ ଏଥିରେ କଖାରୁ ଆଉ ସାରୁ ମିଶାଇ ପାରିବେ, ବଟ୍ ମୁଁ ଏଇ ଦୁଇଟା ଜିନିଷରେ ମୁଁ କରୁଛି। ପୋଇ, ଆଳୁ, ବୁଟ ଡାଲିରେ ଏଇ ତିନିଟା ଜିନିଷରେ ମୁଁ କରିନେଉଛି। ବର୍ତ୍ତମାନ ଆମେ ସେଥିରେ କିଛି ଲୁଣ ଦେଇଦେଲେ, ସ୍ୱାଦ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ଆମେ ସିଟି ଦେଇ, ବର୍ତ୍ତମାନ ଆମେ ଦେଖନ୍ତୁ, ଆମେ ଏଥିରେ କିଛି ପାଣି ଦେଇକି ଆମେ ୟାକୁ କୁକରରେ ସିଟି ଦେଇଦେବା। ବର୍ତ୍ତମାନ ଆମେ ସେଥିରେ କିଛି ପାଣି ଦେଇଦେଲେ। ବର୍ତ୍ତମାନ ଆମେ ତାକୁ ସିଟି ଦେଇଦେବା, ସିଝିବା ପାଇଁ ଆମେ ଛାଡ଼ିଦେବା। ବର୍ତ୍ତମାନ ଆମେ କଢ଼େଇରେ କିଛି ତେଲ ଦେଇଦେବା। ବର୍ତ୍ତମାନ ଆମେ କଢ଼େଇରେ କିଛି ତେଲ ଦେଇଦେଲେ, ଜିରା ଆଉ କିଛି ସୋରିଷକୁ ଆମେ ପକାଇଦେଲେ। ତାପରେ ଆମେ ବାଟି ରଖିଥିବା ଅଦା, ପିଆଜ, ରସୁଣକୁ ଦେଇଦେଲେ। ବର୍ତ୍ତମାନ ଆମେ କିଛି ହଳଦୀ ଗୁଣ୍ଡ ଦେଇଦେଲେ। ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା, ଯାହାଫଳରେ ମସଲା ଆମର ଭଲସେ କଷି ହେଇଯିବ। ବର୍ତ୍ତମାନ ଆମେ କିଛି ଲଙ୍କାଗୁଣ୍ଡ ଦେଇ ବର୍ତ୍ତମାନ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଲଙ୍କାଗୁଣ୍ଡକୁ, ହଳଦୀ, ଲୁଣକୁ ଭଲ ଭାବରେ ଆମେ ଯେଉଁ ମସଲା ସବୁ ପକାଇ ଦେଇଥିଲେ, ଲଙ୍କାଗୁଣ୍ଡ, ମୁଁ ଆଉ କିଛି ବି ବାହାର ମସଲା ଦିଏ ନାହିଁ। ମୋର ଏମିତି ହିଁ ଘର ମସଲାରେ ମୁଁ ବନାଏ। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବା।
ବର୍ତ୍ତମାନ ଆମେ ମସଲାକୁ ଦେଖିନେବା। ମସଲା ଆମର କେମିତି କଷି ହେଇଯାଇଛି। ଆପଣମାନେ ଏମିତି ଢାଙ୍କା ଘୋଡ଼େଇ ମସଲାକୁ କଷିବେ, ଭଲ ଭାବରେ ମସଲା କଷି ହେଇଯିବ। ବର୍ତ୍ତମାନ ଦେଖିବା ଆମର ମସଲା କେମିତି କଷି ହେଇଗଲା। ମୁଁ ପାଣି ଟିକେ ଦେଇ ଦେଇଥିଲି। ମସଲା ଭଲସେ କଲର୍ କାଢ଼ି ସାରିଛି। ପାଣି ଦେଇ ଦେଇଥିଲି, ବଢ଼ିଆ ସେ କଷି ହେଇଗଲାଣି। ଆଉ ଆମେ ଶୁଖେଇବାନି, ଏଇଠି ଆମେ ସେଇ ସିଝା ପରିବା ସବୁକୁ ଦେଇଦେବା। ବୁଟ ଡାଲି ଆଉ ପୋଇ ଆଳୁକୁ ଦେଇଦେବା। ଆପଣମାନେ ଚାହିଁଲେ ମସଲାକୁ ଆଉ ଟିକେ କଷିକି ମଧ୍ୟ ଦେଇପାରିବେ। ମୋତେ ଲେଟ୍ ହେଉଛି, ମୁଁ ସେଥିପାଇଁ ଏମିତି କରିଦେଉଛି। ଆପଣମାନେ ଚାହିଁଲେ ଆଉ ଟିକେ କଷିପାରିବେ। ମସଲାକୁ ଆମେ ଯେତେ କଷିବା ସେତେ ଭଲ ଲାଗିବ ଟେଷ୍ଟ। ଆକୁ ମୁଁ ତରକାରୀ ଟାଇପ୍ର କରିବି, ମାନେ ପାଣି ରଖିବି। ସେଥିପାଇଁ ମୁଁ ଏଇସବୁ ପରିବାକୁ ଦେଖନ୍ତୁ, ଏସବୁକୁ ମୁଁ ସିଝେଇ ନେଇଥିଲି। ବର୍ତ୍ତମାନ ଏଇ ସିଝା ପରିବା, ଆପଣ ଚାହିଁଲେ ଏଥିରେ ହଳଦୀ ଦେଇପାରିବେ। ମୁଁ ଯେହେତୁ କୁକର୍ରେ ରାଇସ୍ ବନେଇବି, ଭାତଟା କାହିଁ ହଳଦୀ ହେଇଯିବ ବୋଲି ସେଥିପାଇଁ ମୁଁ ଏମିତି ନର୍ମାଲ୍ ସିଝେଇ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏସବୁକୁ ମିକ୍ସ କରିଦେଲେ ଆମର ପୋଇ ଆଳୁ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆମର ତରକାରୀରେ ଆମେ ପାଣି ଦେଇଦେଲେ। ପୋଇ ପତ୍ର ସବୁ ଆମେ କାଟିକି ରଖିଛେ, ଏଇଠି ଆମେ ଦେଇଦେବା। ଆମର ବଢ଼ିଆ ଲାଗିବ ତରକାରୀଟା। କେହି କେହି ପତ୍ରକୁ ମଧ୍ୟ ଭାଜିକି ଦେଇପାରିବେ, ମୁଁ ଆଜି ସେମିତି ଦେଇଦେଉଛି। ଯେହେତୁ ଆମେ ପ୍ରେସର କୁକରରେ ପୋଇ ଆଳୁକୁ ଆମେ ସିଝେଇ ନେଇଥିଲେ, ତେଣୁକରି ଆମର ଆଳୁ ସବୁ ଦେଖନ୍ତୁ, ଆଳୁ କେମିତି ଆମର ସିଝି ଯାଇଛି, ପୋଇ ମଧ୍ୟ ସିଝି ଯାଇଛି। ତେଣୁକରି ଆମେ ଆଉ ବେଶୀ ଟାଇମ୍ ନେବାନି। ଆମେ ପୋଇ ପତ୍ରକୁ ଆମେ କାଟିକି ରଖିଥିବା ଏଠାରେ ପୋଇ ପତ୍ର ସବୁକୁ ଆମେ ଦେଇଦେବା। ବର୍ତ୍ତମାନ ଆମେ ଢାଙ୍କୁଣୀ ଦେଇଦେବା। ପତ୍ରଟା ଯେହେତୁ ଆମେ ଦେଇଛେ ନା, ଟିକେ ସିଝିବ। ବର୍ତ୍ତମାନ ଆମେ ତରକାରୀକୁ ଦେଖିନେବା। ବର୍ତ୍ତମାନ ଆମେ ତରକାରୀକୁ ଦେଖିନେବା। ପତ୍ର ଟିକେ ସିଝିଯିବା ଦରକାର, କାରଣ ଆମର ପରିବା ତ ସିଝି ଯାଇଛି ଅଲରେଡ଼ି, କୁକରରେ ଆମେ ସିଝେଇ ଦେଇଥିଲେ। ଆଉ ଟିକେ ପତ୍ର ସିଝିବ, ଏବେ ସିଝି ନାହିଁ। ବର୍ତ୍ତମାନ ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଗରମ ଗରମ ତରକାରୀ ଆଉ ଭାତ ଖାଇ ନେବା। ମୁଁ ଟିକେ ପାଣି ପାଣି ରଖିଛି, ଆପଣମାନେ ଚାହିଁଲେ ଆଉ ଟିକେ ଶୁଖିଲା ମଧ୍ୟ କରିପାରିବେ। ଯେହେତୁ ବୁଟ ଡାଲି ପଡ଼ିଛି, ସେ ଆଉ ଟିକେ ଗଲେ ପାଣି ବି ଟିକେ କିଛି କମିଯିବ, ପୁରା ତା'ର ଠିକ୍ ପୋଜିସନ୍କୁ ସେ ଆସିଯିବ। ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ଚାହିଁଲେ ମଧ୍ୟ ଆପଣମାନେ ଏମିତି ତରକାରୀ କରିପାରିବେ ଆଉ ଖାଇପାରିବେ। ଖାଇବା ଆଜି ଆମର ପୋଇ ଆଳୁ ବୁଟ ଡାଲିର ତରକାରୀ। ଦେଖନ୍ତୁ, ଆର ରେସିପି ମୁଁ ସେୟାର କରିବି। ଭାତ, କାକୁଡ଼ି, ଲଙ୍କା, ବହୁତ ବଢ଼ିଆ ଖାଇବା। ଆସନ୍ତୁ ଖାଇବେ।